ବାଲେଶ୍ୱର ସହରର ବାଣ୍ଠିଆ ଜଗନ୍ନାଥ ମନ୍ଦିର ବ୍ୟତୀତ ମତିଗଞ୍ଜର ମଣ୍ଡଳ ବଜାରରେ ଥିବା ବଡ଼ ଜଗନ୍ନାଥ ମନ୍ଦିର ସମେତ ବାଲିଘାଟ ଏବଂ ବାଲିଆସ୍ଥିତ ଜଗନ୍ନାଥ ମନ୍ଦିର ମଧ୍ୟ ଅନ୍ୟତମ ପୁରାତନ ମନ୍ଦିର। ଏହି ଅଞ୍ଚଳର ଜଗନ୍ନାଥ ମନ୍ଦିର ଓ ରଥଯାତ୍ରା ଅନେକ ପୂର୍ବ ପରମ୍ପରା ଓ ଇତିହାସ ବହନ କରୁଛି। ସହରର ବିଭିନ୍ନ ସ୍ଥାନରେ ଗୋଟିଏ ରଥରେ ଚତୁର୍ଦ୍ଧାମୂର୍ତ୍ତି ବିଜେ କରୁଥିବା ବେଳେ ଏହି ଦୁଇଟି ସ୍ଥାନରେ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅଲଗା ଅଲଗା ତିନିଗୋଟି ରଥ ପ୍ରସ୍ତୁତ କରାଯାଇଥାଏ। ସହର ଉପକଣ୍ଠ ବାଲିଆ ବୃନ୍ଦାବନପୁର ଶାସନର ପଶ୍ଚିମ ଭାଗରେ ଅବସ୍ଥିତ ଜଗନ୍ନାଥ ମନ୍ଦିର। ଏହି ମନ୍ଦିରଟି କେବେ ନିର୍ମାଣ କରାଯାଇଥିଲା ତାହାର ସଠିକ୍ ମୁଦ୍ରିତ ଇତିହାସରୁ ମିଳୁନଥିଲେ ବି ପାଖାପାଖି 200 ବର୍ଷର ପୁରୁଣା ମନ୍ଦିର ବୋଲି ସ୍ଥାନୀୟ ଅଞ୍ଚଳବାସୀଙ୍କ ମୁହଁରୁ ଶୁଣିବାକୁ ମିଳେ। ସେତେବେଳେ ସଭାରାମପୁର ଜମିଦାର ବଂଶୀୟ ଏହାର ଦେଖାଶୁଣା କରୁଥିଲେ। ଏହାପରେ 1952 ମସିହାରେ ମନ୍ଦିରର ମରାମତି କରାଯିବା ସହିତ ପୁନଃ ପ୍ରତିଷ୍ଠା କରାଯାଇ ଠାକୁରଙ୍କ ସେବାନୀତି ଆରମ୍ଭ ହୋଇଥିଲା। ପରେ 1966 ମସିହାରେ ଗ୍ରାମସେବକ କେନ୍ଦ୍ରର ପିଲାମାନେ ସେମାନଙ୍କର ଷ୍ଟାଇପେଣ୍ଡରୁ କିଛି କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ସେହି ଅର୍ଥରେ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦିତ ହୋଇଥିଲା। 1996 ମସିହାର ନବକଳେବର ସମୟରେ ଏଠାରେ ପ୍ରଥମ ରଥଯାତ୍ରା ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଘୋଷଯାତ୍ରା ଦିନ ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯିବା ପରେ ଅପରାହ୍ନରେ ରଥଟଣା ଆରମ୍ଭ ହୁଏ। ପ୍ରଥମ ଦିନ ରଥ ଅଧା ବାଟରେ ଅଟକି ରହେ ଓ ପରଦିନ ବାଲିଆ ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଥାଏ। ବଳଭଦ୍ର ଓ ଜଗନ୍ନାଥଙ୍କ ରଥକୁ ଉଭୟ ପୁରୁଷ ଓ ମହିଳାମାନେ ଟାଣୁଥିବା ବେଳେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବାର ପରମ୍ପରା ରହିଛି। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ ଭକ୍ତ ସାମିଲ ହୋଇଥାନ୍ତି।
14 ତାରିଖ ଦିନ ଯାଇକି ଦୁର୍ଗା ମଣ୍ଡପ ପାଖରେ ରହି 15 ତାରିଖ ଦିନ ସେ ରଥ ହେଇକି ଗୁଣ୍ଡିଚା ବାଡ଼ିରେ ପହଞ୍ଚିବେ। ତେଣୁ ସେଇଦିନ ଓହ୍ଲେଇକି ସେଠି ସନ୍ଧ୍ୟା ଆରତୀ ତାଙ୍କର ଯାହା ବିଧିବ୍ୟବସ୍ଥା ହେବ। ଆଉ ସେଇ ରଥ ଅବତରଣ ପାଖରୁ, ଠାକୁର ଅବତରଣ ପାଖରୁ 22 ତାରିଖ 21 ତାରିଖ ପର୍ଯ୍ୟନ୍ତ, 21 ତାରିଖ ସବୁଦିନେ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନ ଏସବୁ ସମାରୋହ ହୁଏ। ଆଉ ଆମର ହେଉଛି ବିପତ୍ତାରିଣୀ ବ୍ରତ ହେଉଛି 17 ତାରିଖ, 18 ତାରିଖ ହେଉଛି ହେରା ପଞ୍ଚମୀ। ଆଉ ଆମର ହେରା ପଞ୍ଚମୀ ଦିନ ସେଇଦିନ ରଥ ମୂଳ ହେବ। ପାଖରେ ଲୋକ ନାହିଁ, ତେଣୁ ବହୁ ଏ ଅଞ୍ଚଳରେ ରଥଯାତ୍ରା ହେବା ପରେ ଲୋକଙ୍କର ବହୁତ ସମାଗମ ହେଉଛି, ବହୁତ ଧୀରେ ଧୀରେ ଉତ୍ସାହ ଉଦ୍ଦୀପନା ବଢ଼ୁଛି, ବହୁ ସଂଖ୍ୟାରେ ଆସି ଯୋଗଦାନ କରୁଛନ୍ତି। ଆଉ ସବୁଠୁ ଆଗ୍ରହର କଥା ହେଉଛି ଯେ ଆମର ସୁଭଦ୍ରା ରଥଟା ଆମ ଏଇ ଗାଁର ଭାଇ ଭଉଣୀ ବା ବାହାରୁ ଯେଉଁମାନେ ଆସିଛନ୍ତି, ଝିଅ ବୋହୂମାନେ ତାକୁ ଟାଣନ୍ତି। ଏଇଟା ଗୋଟେ ପରମ୍ପରା ହେଇଯାଇଛି ଯେ ଝିଅ ବୋହୂମାନେ ସେ ରଥଟି ଟଣା ଟାଣନ୍ତି। ସୁଭଦ୍ରା ରଥଟା ପ୍ରଥମ ଥର ଯେତିକି ଲୋକ ହେଉଥିଲେ, ତାପରେ ଧୀରେ ଧୀରେ ସଂଖ୍ୟା ବଢ଼ୁଛି, ଜନଗହଳି ହେଇଯିବ। ଯେତେବେଳେ ମହାପ୍ରଭୁଙ୍କ ରଥ ଟଣା ହେବ, ସମ୍ପୂର୍ଣ୍ଣ ରଥଦାଣ୍ଡ ଜନଗହଳି ହେଇଯିବ। ମାନେ ସେ ସମୟରେ ହୁଏତ ସୋରିଷଟେ ପକାଇଲେ ମଧ୍ୟ ତଳେ ପଡ଼ିବନି, ଏଇଭଳି ପରିସ୍ଥିତି ଏଠି ସୃଷ୍ଟି ହେଉଛି। ଏସବୁ ଅବଦାନ ପାଇଁ ଏ ଗାଁ ପିଲାମାନଙ୍କର ଅବଦାନ ଅତୁଳନୀୟ।